ନମସ୍କାର। ଜଣେ ସାଧୁବାବା ଓ ତାଙ୍କର ଜଣେ ଚେଲା ଏମିତି ବୁଲି ବୁଲି ଗୋଟିଏ ଗାଁରେ ପହଞ୍ଚିଲେ। ଗୋଟିଏ ଗଛ ମୂଳେ ବିଶ୍ରାମ ନେବା ପରେ ସେ ତାଙ୍କ ଚେଲାକୁ ନିର୍ଦ୍ଦେଶ ଦେଇଥିଲେ ଗାଁ ଭିତରକୁ ଯାଇ କିଛି ଭିକ୍ଷା ସଂଗ୍ରହ କରିବାକୁ। ଚେଲା ଜଣକ ଜଣେ ବ୍ୟକ୍ତିଙ୍କ ଘରେ ଯାଇ ଭିକ୍ଷା ମାଗିଥିଲା। ବ୍ୟକ୍ତି ଜଣକ ତାକୁ ଗୋଟିଏ ଥଳିରେ ଆଣି କିଛି ଗୋଖାଦ୍ୟ ଦେଇ ଦେଇଥିଲେ। ଏହା ଦେଖି ଚେଲା ଜଣକ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲା, କିନ୍ତୁ କିଛି କହିନଥିଲା। ସେଠାରୁ ସେ ଯାଇ ପାଖରେ ଥିବା ଗୋଟିଏ ଦୋକାନରେ ସେଇ ଗୋଖାଦ୍ୟକୁ ଦେଇ ଦେଇଥିଲା। ଦୋକାନୀ ଜଣକ ଗୋଖାଦ୍ୟ ଗ୍ରହଣ କରି ସମାନ ପରିମାଣର ଗୁଡ଼ ତାକୁ ଦେଇ ଦେଇଥିଲେ। ଏହା ଦେଖି ଚେଲା ଜଣକ ଖୁବ୍ ଖୁସି ହୋଇଯାଇଥିଲା। ସେଠାରୁ ଫେରି ସେ ସାଧୁବାବାଙ୍କ ନିକଟରେ ସବୁ ବର୍ଣ୍ଣନା କରିଥିଲା। ସାଧୁବାବା କହିଥିଲେ, ଆରେ, ଏଠାରେ ମୂର୍ଖମାନେ ରହୁଛନ୍ତି, ତେଣୁ ବେଶୀ ସମୟ ଏଠାରେ ରହିବା ଆମ ପାଇଁ ନିରାପଦ ନୁହେଁ। ସେ କହିଥିଲା, ଏଠାରେ ଯେହେତୁ ମୂର୍ଖମାନେ ରହୁଛନ୍ତି, ଆମେ ଆରାମସେ ଚଳିଯାଇପାରିବା। ସାଧୁବାବା କହିଥିଲେ, ଅନ୍ଧେର ନଗରୀ ଚୌପଟ ରାଜା, ଏଠି କେତେବେଳେ କ'ଣ ବିପଦ ଆସିଯିବ ତୁ ଜାଣିପାରିବୁ ନାହିଁ। ଚେଲା ଜଣକ କହିଥିଲା, ନାଇଁ ସାଧୁବାବା, ସେମିତି କିଛି ଅସୁବିଧା ହେବନି। ଆପଣ ଯଦି ସେମିତି ଭାବୁଛନ୍ତି, ତାହେଲେ ଆପଣ ଯାଆନ୍ତୁ, ମୁଁ ଏଇ ଗାଁରେ ରହିଯାଉଛି। ସାଧୁବାବା ତାକୁ କିଛି ନ କହି ସେଠାରୁ ଚାଲି ଯାଇଥିଲେ। ଚେଲା ଜଣଙ୍କର ସେଇ ଗାଁରେ ବେଶ କିଛି ଦିନ ଆରାମସେ କଟିଯାଇଥିଲା। ଦିନେ ସେଇ ଗାଁର ଜଣେ ଯୁବତୀର ଦୁଷ୍କର୍ମ ହୋଇଥିଲା। ରାଜାଙ୍କ ସିପାହୀମାନେ ଦୁଷ୍କର୍ମ କରିଥିବା ଯୁବକକୁ ଧରି ନେଇ ରାଜାଙ୍କ ସମ୍ମୁଖରେ ଉପସ୍ଥିତ କରାଇଥିଲେ। ରାଜା ତାକୁ ତୁରନ୍ତ ଫାଶୀ ଦଣ୍ଡ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାକୁ ଫାଶୀ ଦେବା ପାଇଁ ଜହ୍ଲାଦଙ୍କ ନିକଟରେ ଉପସ୍ଥିତ କରାଇଥିଲା। ଜହ୍ଲାଦ ଜଣକ ସେ ଯୁବକ ଜଣଙ୍କର ବେକକୁ ମାପିବା ପରେ ସେ କହିଥିଲେ ଯେ ବେକର ମାପ ଫାଶର ମାପ ସହିତ ଖାପ ଖାଉନାହିଁ, ତେଣୁକରି ଏଇ ଯୁବକଙ୍କୁ ଫାଶୀ ଦିଆଯାଇପାରିବ ନାହିଁ। ଏହି କଥା ରାଜା ଜାଣିବା ପରେ କହିଥିଲେ, ଫାଶର ମାପ ସହିତ ଖାପ ଖାଉଥିବା ଜଣେ ଯୁବକକୁ ଖୋଜି ଆଣ। ଏତିକି ବେଳେ ଚେଲା ଜଣକ ସେଇ ବାଟ ଦେଇକି ଯାଉଥିଲା। ସିପାହୀମାନେ ତାକୁ ଧରି ଆଣିଥିଲେ। ଜହ୍ଲାଦ ତା ବେକର ମାପ ନେବା ପରେ ସେ ଫାଶର ମାପ ସହିତ ଏଇ ବେକର ମାପ ଖାପ ଖାଉଛି ବୋଲି ସେ କହିଥିଲା। ହଠାତ୍ ଚେଲା ଜଣକ ଫାଶୀଖୁଣ୍ଟ ସାମ୍ନାରେ ଫାଶୀ ପାଇବାକୁ ଯାଉଥିବା ଦେଖି ସେ ଖୁବ୍ ଭୟଭୀତ ହୋଇଯାଇଥିଲା। ତାର ସାଧୁ ବାବାଙ୍କ କଥା ମନେ ପଡ଼ିଥିଲା। ଏତିକି ବେଳେ ରାଜା ତାକୁ ପଚାରିଥିଲେ ଯେ ତମର ଯଦି କିଛି ଅନ୍ତିମ ଇଚ୍ଛା ଅଛି କୁହ, ତାକୁ ପୂରଣ କରାଯିବ। ସେ କହିଥିଲା ଯେ ପାଖ ଦୁଇ ତିନି ଗାଁରେ ମୋର ଗୁରୁ ସାଧୁବାବା ରହୁଛନ୍ତି, ତାଙ୍କୁ ଖୋଜି ଆଣନ୍ତୁ। ମୃତ୍ୟୁ ପୂର୍ବରୁ ତାଙ୍କ ଶେଷ ଦର୍ଶନ କରିବାକୁ ଚାହୁଁଛି। ରାଜାଙ୍କ ସିପାହୀମାନେ ସାଧୁବାବାଙ୍କୁ ଖୋଜି ଆଣି ସେଠାରେ ଉପସ୍ଥିତ କରେଇଥିଲେ। ସାଧୁବାବାଙ୍କୁ ଦେଖିବା ପରେ ଚେଲା ଜଣକ ସବୁ କଥା ବର୍ଣ୍ଣନା କରିଥିଲା ଏବଂ ତାଙ୍କ ନିର୍ଦ୍ଦେଶ ନ ମାନି ସେଇ ଗାଁରେ ରହିଥିବାରୁ ତାଙ୍କ ନିକଟରୁ କ୍ଷମା ପ୍ରାର୍ଥନା କରିଥିଲା। ସାଧୁବାବା ସବୁ ଶୁଣିଲା ପରେ କହିଥିଲେ, ମୁଁ ଏବେ ଯାହା କହୁଛି, ଯେମିତି କହୁଛି ସେମିତି କର। ଏତିକି କହି ତା କାନରେ କିଛି କହିଦେଇଥିଲେ। ଏହାପରେ ହଠାତ୍ ସାଧୁବାବା ଆଉ ତାଙ୍କ ଚେଲା ଭିତରେ ଏକ ପ୍ରକାର ଠେଲାପେଲା ଆରମ୍ଭ ହୋଇଯାଇଥିଲା। ସାଧୁବାବା କହୁଥିଲେ, ଆଜି ମୁଁ ଫାଶୀ ପାଇବି। ଚେଲା ଜଣକ କହୁଥିଲା, ନାଇଁ, ଆଜି ମୁଁ ଫାଶୀ ପାଇବି। ସାଧୁବାବା କହୁଥିଲେ, ମୁଁ ପାଇବି। ଚେଲା କହୁଥିଲା, ମୁଁ ପାଇବି। ଏମିତି ମୁଁ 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 ହେବା ଭିତରେ ରାଜା ଏହି ଦୃଶ୍ୟ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଦୁଇ ଜଣଙ୍କୁ ପାଖକୁ ଡାକିଲେ ଏବଂ ତାଙ୍କୁ ପଚାରିଲେ, ଆରେ, ଫାଶୀ କଥା ଶୁଣିଲା ମାନେ ସମସ୍ତେ ଦୂରକୁ ପଳାନ୍ତି, ତମେ ଦୁହେଁ ଫାଶୀ ପାଇବା ପାଇଁ ଲଢ଼େଇ କରୁଛ, ୟା ଭିତରେ ରହସ୍ୟ କ'ଣ? ଉତ୍ତରରେ ସାଧୁବାବା କହିଥିଲେ, ରାଜା ମହାଶୟ, ମୁଁ ଏ କଥା କାହାକୁ କହିବାକୁ ଚାହୁଁନଥିଲି, କିନ୍ତୁ ଆପଣ ହେଲେ ଏ ଦେଶର ରାଜା, ତା ଛଡ଼ା ଆପଣ ଜଣେ ବୁଦ୍ଧିମାନ ଲୋକ। ପ୍ରକୃତ କଥା ହେଉଛି, ଆଜି ଯେଉଁ ନକ୍ଷତ୍ର ବେଳା ରହିଛି, ସେଇ ନକ୍ଷତ୍ର ବେଳାରେ ଯିଏ ଫାଶୀ ପାଇ ମରିବ, ସେ ସିଧା ଇନ୍ଦ୍ରାସନ ପାଇବ। ତା ସମ୍ମୁଖରେ ଅପ୍ସରାମାନେ ନୃତ୍ୟ କରିବେ, ସଂସାରର ସମସ୍ତ ସୁଖ ତାକୁ ପ୍ରାପ୍ତ ହେବ। ସାଧୁ ବାବାଙ୍କ କଥା ଶୁଣିକି ରାଜାଙ୍କ ମୁହଁରେ ପ୍ରସନ୍ନତା ଫୁଟି ଉଠିଥିଲା। ସେ କହିଥିଲେ, ତମେ ଗୁରୁ ଚେଲା ଦୁହେଁ ଏଠାରୁ ଛଅରେ ହର୍ଷଉ ଛୁ ହେଇଯାଅ। ଯଦି ଆଜି ଫାଶୀ ପାଇଲେ ଏତେ ସୁବିଧା ମିଳିବ, ତାହେଲେ ମୁଁ ନିଜେ ଫାଶୀ କାହିଁ ପାଇବି ନାହିଁ? ଏହା କହିବା ପରେ ରାଜା ନିଜେ ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ। କାହାଣୀଟି ଥିଲା ଏତିକି। ଏବେ ଆସନ୍ତୁ ଜାଣିବା କାହାଣୀରୁ ଆମକୁ ଶିକ୍ଷା କ'ଣ ମିଳୁଛି। କଥାରେ ଅଛି, ଷଣ୍ଢକୁ ଦେଖିଲେ ତାଠାରୁ 100 ପାଦ ଦୂରରେ ରହିବ, କିନ୍ତୁ ଯେଉଁଠାରେ ମୂର୍ଖମାନେ ବାସ କରନ୍ତି ସେଠୁ 100 ପାଦ ନୁହେଁ କି 1000 ପାଦ ନୁହେଁ, ସେଇ ଗାଁରେ ହିଁ ରହିବା କଥା ନୁହେଁ। କାରଣ ସେମାନେ ନିଜେ ତ ମରିବେ ଏବଂ ତମକୁ ମଧ୍ୟ ସାଙ୍ଗରେ ନେଇକି ମାରିବେ। ଧନ୍ୟବାଦ, ନମସ୍କାର।